ମୋର ବ୍ଲାଉଜ୍ କଲେକ୍ସନ୍ ଡେଲି ୟୁଜ୍ ଆଉ ଏମିତି ଲାଗୁଛି। ଚୁଟି କଟାଯିବ ଯେମିତି କରିଯିବୁନି।
ଆଏ kecil lah.
ସବୁଦିନ ମତେ।
Oh, ସବୁଦିନ kecil.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲିଆନ୍ସ ଲାଇଫ୍ ଷ୍ଟାଇଲ୍ରେ ବହୁତ ବହୁତ ସ୍ୱାଗତ। ଆଜି ଲିଆନ୍ସ ନାହିଁ, ପୁରାପୁରି ଏକୁଟିଆ ଅଛି। ନିଦ ବି ଲାଗୁଥିଲା ଆଉ ରୋଷେଇ କରିବାକୁ ଇଚ୍ଛା ହିଁ ହେଉନି। ତ ସିଏ ଯାଇଛି 10:30ରୁ, ତ ଆସିବ, ତା ଚୁଟି କାଟା ହେବ ଆଜି। ତା ଚୁଟି ବହୁତ ବି ବଢ଼ିଗଲାଣି ଆଉ ଭଲ ଦେଖାଯାଉନି ବି ଟିକେ, ମାନେ ୟାକୁ ଟିକେ ପଳେଇ ଆସିଲାଣି, ଭଲ ଦେଖାଯାଉନି। ଠାରୁ ଗଲାଣି ତାର, ମାନେ ତା ବାବାଙ୍କର 11ଟାରୁ 1 ପର୍ଯ୍ୟନ୍ତ ଡ୍ୟୁଟି ଅଛି, ତ ସେଇଠି ହିଁ କାଟିବ ଚୁଟି। ତ କାଟି ସାରିଲା ପରେ ଦୁଇ ଜଣ ଗୋଟେ ପରେ ହିଁ ଆସିବେ। ତ ଏବେ 12ଟା ବାଜିଲାଣି, କିଛି ରୋଷେଇ ହେଇନି। ଭାବୁଛି ଆଜି ଗରମ ପଖାଳ ବନେଇବି, ମାନେ ଗରମ ଇଚ୍ଛା ଅଛି, ହାଲକା ଟିକେ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ, ସେଥିପାଇଁ ଯାଉଛି ପଖାଳ ବନେଇବି। ଆଉ ପଖାଳ ସହିତ ସାଇଡ଼୍ ଡିଶ୍ କ'ଣ କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଚୁଟିଟା ଏମିତି କଲର୍ ହେଇଛି ଏବେ ଅବିକା, ତ କେତେ ଦିନ ହେଲାଣି ସଫା କରିନି, ତ ଏମିତି ହିଁ କଲର୍ ଅଛି। ଯେଉଁ ଭାବୁଛି ଏଥର ୟାକୁ କଳା କଲର୍ କରିଦେବି ବୋଲି, ଆଉ ଇଚ୍ଛା ହେଉନି ଏମିତି କଲର୍ଟା ରଖିବା ପାଇଁ। ତ ଏମିତି ଏଇଟା ନା ପଛ ସାଇଡ଼ରୁ କେମିତି ଦେଖାଯାଉଛି ଜଣା ନାହିଁ, କିନ୍ତୁ ଆଗ ସାଇଡ଼ରୁ ତ ଭଲ ଦେଖାଯାଉଛି। ମୋତେ ତ ଭଲ ଲାଗୁଛି। ଭଲ ଲାଗୁନଥିଲା, କିନ୍ତୁ ଏବେ ଅବିକା ଭଲ ଲାଗୁଛି। ତ ଏମିତି ହିଁ ଅଛି କଲର୍। ଆଜି ଶାଢ଼ୀ ପିନ୍ଧି ଯିବା ସବୁ। ତ ଚାଲନ୍ତୁ ଦେଖିବା ବ୍ଲଗ୍। ବଡ଼ି ଭଜା ସରିଲା, ତ ତେବେ ତ ଟମାଟୋ ଭଜା ବି ହେଉଛି ଏଠି। ଏଇଠି ଟମାଟୋ ଭଜା ବି ହେଇଗଲା ଏବେ। ମୋର ଆଳୁ ଭଜା ବି ହେଇଯାଇଛି। ତ ମୋର ଅଧା ରୋଷେଇ ତ ସରିଯାଇଛି। ପୁଅର ତ ଆଳୁ ଭଜା ହେଲେ ଚଳିଯିବ, ଆଉ କିଛି ନହେଲେ ବି। ତ ଭଜା ଆଉ ଯାହା ଯାହା ସବୁ ଆପଣମାନଙ୍କୁ ଦେଖିଲି, ସବୁ ସରିଯାଇଛି। ତ ଆସିଲା ପରେ ସେମାନେ ଅଣ୍ଡା ଆମଲେଟ୍ କରିବି। ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। 12:30 ହେଲାଣି, ତ ଦେଖିବା 1:30 ହେଇଯିବ ବୋଧେ ଆସୁ ଆସୁ। ତ ଟିକେ ତା ଭିତରେ ମୁଁ ଟିକେ ରେଷ୍ଟ ନେଇଯାଏ। ତ ରୁମ୍ର ଲାଇଟ୍ ଅଫ୍ କରିଦେଇଛି, ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଲକ୍ ନ କଲେ ମୋତେ ନିଦ ହେଉନି, ଡର। ରେଷ୍ଟ ନେଇଯାଏ, ତ ସେମାନେ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଖାଲି ଏମିତି ଟିକେ ସାଇଜ୍ କରିଦେଇଛ କଲିଟା ନା, କଲି ଟିକେ ସାଇଜ୍ କରିଦେଇଛ, ଆଉ ଖାଲି ସବୁ ଯାକ ଚୁଟି ଅଛି ନା। ସାଇ ଜମା ଶୋଇନି, ମୁଁ ଶୋଇକି ଉଠି ସାରିଲିଣି। ଆଉ ସିଏ ତା ବାବା ଯେଉଁ ଧରିକି ଯାଇଥିଲେ, ସେ 2 ଘଣ୍ଟା ଭିତରେ, ଡ୍ୟୁଟି ଭିତରେ ସେ ଶୋଇ ପଡ଼ିଥିଲା 2 ଘଣ୍ଟା। ତ ଆସିଲା ପରେ ଘରେ ଆଉ ଶୋଇନି, ମାନେ ଏଠି ମୋବାଇଲ ଦେଖୁଥିଲା, ମୁଁ ଶୋଇ ପଡ଼ିଥିଲି। ତ ଦେଖନ୍ତୁ, ଏବେ ଖେଳୁଛି ଏଠି। ବାବା କାଟା ହେଇନି, ଖାଲି ଜଷ୍ଟ ଟିକେ ସାଇଜ୍, ଖାଲି କଲି ସାଇଜ୍ କରାହେଇଛି। ତ ଏବେ 4:30 ହେଇଗଲାଣି ଆଉ ହେଇ ସାରିଲିଣି। ତ ଭାବିଲି ସବୁବେଳେ ତ ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ତ ଆପଣ ଚାଲନ୍ତୁ ଦେଖିବା ମୋର ମାନେ କ'ଣ କି ଯେଉଁଟା ସବୁ ପାଇପିନ୍ ଡିଜାଇନ୍, ଲେସ୍ ଡିଜାଇନ୍ର ଯେତିକି ମୋର ବ୍ଲାଉଜ୍ କଲେକ୍ସନ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆଉ କେମିତି ଲାଗିଲା ମୋର ବ୍ଲାଉଜ୍ କଲେକ୍ସନ୍ ପାର୍ଟ 1? ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ପାର୍ଟ 1 ତ ଦେଖିଛନ୍ତି, ପାର୍ଟ 2 ଆପଣମାନଙ୍କୁ ବ୍ଲାଉଜ୍ କଲେକ୍ସନ୍ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜି ବ୍ଲାଉଜ୍ କଲେକ୍ସନ୍। ତ ଷ୍ଟାଣ୍ଡଟାରେ ରଖିକି ଇଏ କରିବି କହିଲି, ତ ଷ୍ଟାଣ୍ଡଟାକୁ ଧରିକି ଅଛି, ଦଉନି ଜମା। ତ ଚାଲନ୍ତୁ ଦେଖିବା କେମିତି ସେଟିଂ କରିକି ଆପଣମାନଙ୍କୁ ଦେଖୁଛି। ତ ମୋର ଏତିକି ସାରା କେତେଟା କାଉଣ୍ଟ କରିନି, ଦେଖିବା କେତେଟା ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ତ 10ଟା ବ୍ଲାଉଜ୍ ଅଛି। ଚାଲନ୍ତୁ ତା'ର କଲେକ୍ସନ୍ ଦେଖେଇବି। ତ ଚଟ ଚଟ ଦେଖିଦେବି, ବେଶୀ ଲେଟ୍ କରିବିନି।
ତ ଏଇଟା ହେଉଛି ଏମିତି ଡିଜାଇନ୍ ଲେସ୍ର। ଏଇଟା ଦୂରଟା ଡାଇରେକ୍ଟ ଲାଗିଛି, ଏଇଟା ଇଏ ଭଳିଆ ନାହିଁ। ତ ଏଇଟା ପିନ୍ଧିଲେ ମାନେ ମାଠିଆ ଷ୍ଟାଇଲ୍ର ଦେଖାଯିବ ପିଠିଟା ଏମିତି। ବାକି ଫ୍ରଣ୍ଟଟା ଏଇଟା ହେଉଛି କଟୋରୀ ଡିଜାଇନ୍ ନାହିଁ, ଏଇଟା ଡାଇରେକ୍ଟ ସବୁଆଡ଼ୁ ଏମିତି ଲଟକା ଡିଜାଇନ୍ ଗଲା ଗୋଟେ। ଏଇଟା ମୋର କଟନ୍ ଡିଜାଇନ୍ର ବ୍ଲାଉଜ୍। ତ ଏହାର ହାତ ବହୁତ ହେଭି ଡିଜାଇନ୍, କିନ୍ତୁ ଏଇଟା ମୋତେ ହେଉନି ଆଉ। ଏହାର ଶାଢ଼ୀଟା ହେଉଛି ଏଇ କଲର୍, ଆଉ ଏବେ କଲର୍ ଫୁଲ ଥିଲା, ସେଥିପାଇଁ ମୁଁ ମାନେ ପାଇପିଂ ଗୁଡ଼ା ଏମିତି ୟେଲୋ ୟେଲୋର ଦେଇଥିଲି। ତ ଏଇଟା ଏମିତି, ଏଇଟା ପାଇପିଂ ଖାଲି ସାଧା ଡିଜାଇନ୍, ଖାଲି ହାତଟା ଏମିତି ରହିବ।
ଆଣ୍ଟିର ଶାଢ଼ୀଟା।
ନା, ଏଇଟା ମମିର ଶାଢ଼ୀଟା। ତା ହାତ ଡିଜାଇନ୍ ହେଉଛି ଏମିତି। ଏର ହୁକଟା ଟିକେ ଲଗେଇଦେବା, ଭଲସେ ଦେଖାଯିବ। ତ ଏଇଟା ହେଉଛି ବହୁତ ଦେଖିଥିବେ ବୋଧେ, ଥରେ ଦୁଇଥର ଶାଢ଼ୀଟା ପିନ୍ଧିଛି, ବେଶୀ ପିନ୍ଧିନି। ତ ୟାର ଡିଜାଇନଟା ହେଉଛି ଏମିତି। ଏଇ ତଳ ତଳ ସାଇଡ଼୍ଟା ବି ଏମିତି କରିବା ପାଇଁ ଚାହୁଁଥିଲି ଏଇଟା। ତ ଏଇଟା ମୋର ଏଇଟା ପିନ୍ଧିକି ଥରେ ଦୁଇଥର ରଖିଦେଇଛି, ତ ଏଇଟା କରିନି। ତାର ପଛ ଡିଜାଇନଟା ଏମିତି ହିଁ ଅଛି। ତ ତାର ଶାଢ଼ୀଟା ହେଉଛି ଏଇ କଲର୍, ମାନେ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ଫୁଲ ଅଛି, ତ ସେଇ ସେମିତି ଅଛି। ଆଉ ତାର ହାତର ଇଏଟା ହେଉଛି ଏମିତି, ଏଠି ଇଏ କରିକି ଏଇଟା ଗୋଟେ ଝୁମକାଟେ ଲାଗିଛି। କିନ୍ତୁ ଏଇ ଷ୍ଟାଇଲ୍ଟା ମୋର ବହୁତ ପସନ୍ଦ। ଆଉ ଯଦି ଆପଣମାନଙ୍କ ଦରକାର, ତ ୟାର ସ୍କ୍ରିନସଟ୍ ବି ନେଇପାରିବେ। ପରେ ଆଉ ଗୋଟେ ଲଙ୍ଗ ହାତର ଆଉ ଗୋଟେ ଡିଜାଇନ୍ ଦେଖୁଛି। ଏଇଟା ବି ବହୁତ ଭଲ ଲାଗେ, ମାନେ ସବୁ ଶାଢ଼ୀରେ ଫିଟିଂ ଆସେ ତାର ଡିଜାଇନ୍। ଏ ମାଳି ପାଇଁ ବହୁତ ସୁନ୍ଦର ବି ଲାଗେ। ଏର ପଛ ସାଇଡ଼୍ଟା ହେଉଛି ଏମିତି ଅଛି ଗୋଲେଇ। ଏଇଟା କଟନ୍ ଶାଢ଼ୀରେ ଫାଷ୍ଟ ମୁଁ ମାଣବସା ପୂଜା କଲି, ଏଇ ମାନେ ଏଇ ବ୍ଲାଉଜଟାର ତାର ମ୍ୟାଚିଂ କରେ, ଯେହେତୁ ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍ ଥାଏ, ହ୍ୱାଇଟ୍ ଆଉ ରେଡ଼୍ କଲର୍ ଇଏ କରେ ତ ପୁରାପୁରି ବହୁତ ସୁନ୍ଦର ଦେଖାଯାଏ। ତା ହାତଟା ଦେଖିଥିବେ ବୋଧେ ଭିଡ଼ିଓରେ ମୁଁ ପିନ୍ଧିଥିଲି। ତ ଏଇଟା ହେଉଛି ଏମିତି। ଏ ବ୍ଲାଉଜ୍ ବହୁତ ପସନ୍ଦ, ସେଥିପାଇଁ ଏଇଟାକୁ ମୁଁ ବେଶୀ ଦିନ ବି ପିନ୍ଧିନି, କେବଳ ପୂଜା କଲେ ପିନ୍ଧେ, ତା ଅଲଗା ଦିନ କେବେ ପିନ୍ଧେନି।
ପୂଜା ଶାଢ଼ୀଟା କହୁନ।
ପୂଜା ଶାଢ଼ୀ, ପୂଜା ବ୍ଲାଉଜ୍। ମୋ ପୁଅ କହୁଛି ପୂଜା ଶାଢ଼ୀ କହୁନ, ପୂଜା ଶାଢ଼ୀ ନା ବାବା? ସରିଗଲା। ଆଉ ଗୋଟେ ଏଇଟା ହେଉଛି ବହୁତ ମାନେ ୟା ଶାଢ଼ୀଟା ଛାଡ଼ିଗଲା ଆଉ ବ୍ଲାଉଜଟା ବି ତାର ଛାଡ଼ିଗଲା, କିନ୍ତୁ ତାର ଡିଜାଇନଟା ହେଉଛି ଏମିତି କରିଥିଲି, ପାଇପିଂ ଡିଜାଇନ୍, ବାକି ଏମିତି ଥିଲା। ଏଇ ଡିଜାଇନଟା ବହୁତ ଭଲ ଲାଗେ, କିନ୍ତୁ ଏଇଠି କଲର୍ ଫେଡ଼୍ ହେଇଗଲା, ମାନେ ତାର ପାଇପିଂଟା ବି କଲର୍ ଫେଡ଼୍ ହେଇଗଲା ଆଉ ବ୍ଲାଉଜଟା ବି, ସେଥିପାଇଁ ଜଣାପଡ଼ୁନି ତା ଡିଜାଇନ୍। କିନ୍ତୁ ଏଇ ଡିଜାଇନଟା କଲେ ବହୁତ ଭଲ ଲାଗେ ବ୍ଲାଉଜରେ। ତ ବହୁତ ପୁରୁଣା ବ୍ଲାଉଜ୍, ଏଇଟା ହେଉଛି 5 ବର୍ଷ ତଳର ବ୍ଲାଉଜ୍। ନାଇଁ ବେଟା, ଏମିତି କରନି, ରଖିଦିଅ।
ଆମେ ଘାଲ ରଖିବା ଟିକେ ଥାଉ।
ହଁ, ରଖିଦିଅ।
ଟିକେ ଥାଉ।
ଏଇଟା 5 ବର୍ଷ ତଳର ବ୍ଲାଉଜ୍ ଡିଜାଇନ୍, ଏଇଟା ମୁଁ କରିନି। ଏଇଟା ମୋର ହାତ, ମାନେ ମୁଁ ସିଲେଇ କରିନି ଏଇ ଡିଜାଇନଟା, ଏଇଟା ଅଲଗାଠି ସିଲେଇ କରିଥିଲି। ତ ୟାର ଡିଜାଇନ୍ ହେଉଛି ଏମିତି। ଏଇ ଡିଜାଇନଟା ମାର୍କେଟରେ ବହୁତ ଚାଲିଛି, ଟ୍ରେଣ୍ଡ, ଭଲ ଲାଗେ।
ତମକୁ ଏଇ ପିନ୍ଧିବାଟା ପସନ୍ଦ।
ତ ଆଉ ଦୁଇଟା ବ୍ଲାଉଜ୍ ରହି, ଆଉ ତିନିଟା ରହିଲା। ତ ଚାଲନ୍ତୁ ଦେଖି ନିଅନ୍ତୁ ସବୁ ଯାକ।
ଲଗେଇବେ।
ହଁ। ତ ଏଇ ଡିଜାଇନଟା ଏବେ ବନେଇଛି, ଏଇଟା ମାସେ 2 ମାସ ତଳେ ବନେଇଛି ଏଇ ଡିଜାଇନଟା। ଏଇଟା ଜଣା ପଡ଼ୁନି ୟାର ଇଏ ଭଳିଆ ରହିବ।
ତ ୟାର ଶାଢ଼ୀଟା ହେଉଛି ପିଙ୍କ, ମାନେ ପିଙ୍କ ଟାଇପ୍ର ଅଛି ତାର, ପିଙ୍କ ଆଉ ବ୍ଲୁ। ତ ଏମିତି ବନେଇଥିଲି। ମାନେ ଶାଢ଼ୀଟା ଯେଉଁ କଲର୍ର ଥିବ, ବ୍ଲାଉଜ୍ ଯେଉଁ କଲର୍ ଥାଉ, ସେଇ କଲର୍ର ମାନେ ପାଇପିନ୍ ଟିକେ ଲଗେଇଦେଲେ ମାନେ ମ୍ୟାଚିଂ ହେଇଯାଏ। ଯଦି ଯେକୌଣସି ଖାଲି ସାଧା କଟନ୍ ବ୍ଲାଉଜ୍ ହେଲେ ବି ଶାଢ଼ୀ ଯେଉଁ ଥିବ ସେଇ କଲର୍ର ଦେଇଦେଲେ ଭଲ ଦେଖାଯାଏ। ତ ଦେଇଦେଲି। ଆଉ ଦୁଇଟା ରହିଲା। ତ ଏଇଟା ଗୋଟେ ବ୍ଲାଉଜ୍, ଏଇଟା ଜଣା ପଡ଼ୁନି। ହଁ, ଏଇଟା ଗୋଟେ, ଏଇଆ ଡିଜାଇନ୍ ବହୁତ ଭଲ ଲାଗେ, କିନ୍ତୁ ଏଇଟା ସାଇଜ୍ରେ ରହୁନି, ଟିକେ ଦେଖେଇ ହେଉନି। ତ ଏଇଟା ତାର ଇଏ ଡିଜାଇନ୍, ଏଇଟା ବହୁତ ସୁନ୍ଦର ଦେଖାଯାଏ ପିନ୍ଧିଲେ, ମାନେ ପଛ ସାଇଡ଼୍ଟା ବହୁତ ସୁନ୍ଦର ଦେଖାଯାଏ। ଆର ଶାଢ଼ୀଟା ହେଉଛି ଏ କଲର୍ ଥିଲା, ସେଥିପାଇଁ ବୋଲି ମୁଁ ଏମିତି ବନେଇଥିଲି ୟାର ପାଇପିନ୍ଟା। ତ ଶାଢ଼ୀଟା ମାନେ ମିକ୍ସ କଲର୍ ଥିଲା, କିନ୍ତୁ ମେରୁନ୍ କଲର୍ ଥିଲା, ଆଉ ଏଇ ଗ୍ରୀନ୍ କଲର୍ଟା ଥିଲା, ଆଉ ଏଇଟା ଗୋଲ୍ଡେନ୍ କଲର୍, ତିନିଟା କଲର୍ ଥିଲା। ଏଇଟା କଟନ୍ ଶାଢ଼ୀଟା ଥିଲା, ତ ସେଥିପାଇଁ ବୋଲି ମୁଁ ତିନିଟା ଯାକ କମ୍ବିନେସନ୍ ଲଗେଇ ନେଇଛି। ତ କେମିତି ଲାଗୁଛି, କେଉଁ ଡିଜାଇନଟା ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ଲେଖି ଜଣେଇବେ। ଆଉ ଏଇଟା ହେଉଛି ମୋର ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍। ଏଇଟା ହେଉଛି ମୋର ଆନିଭର୍ସରୀ, ଫାର୍ଷ୍ଟ ଇୟର୍ ଆନିଭର୍ସରୀର ଶାଢ଼ୀର ବ୍ଲାଉଜ୍। ୟାର ଡିଜାଇନ୍ ଏଇଟା ନା ସମ୍ବଲପୁରୀଟା ବୋଲି ଏଇଟା ଡିଜାଇନ୍ କଲେ ସବୁ ମେଞ୍ଚା ହେଇକି ଲେଟକି ଗଲା, ଜଣା ପଡ଼ିଲାନି। ତ ତାର ଡିଜାଇନଟା ହେଉଛି ଏମିତି ଥିଲା। ଆଉ ସବୁଠୁ ଏଇଟା ବି କଟନ୍ ଶାଢ଼ୀର ଡିଜାଇନ୍, ବାକି ବହୁତ ସୁନ୍ଦର ଲାଗେ ଏଇ ଡିଜାଇନ୍। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଲେଖି ଜଣେଇବେ ପକ୍କା। ମୋତେ ତ ଏଇ ଡିଜାଇନ୍ ବହୁତ ଭଲ ଲାଗେ। ଏଇ ପୁରାପୁରି ସେମ୍ କଲର୍ ଏମିତି ଗୋଟେ ଆଉ ଗୋଟେ ମୋର କଟନ୍ ବ୍ଲାଉଜ୍ ଥିଲା। ତ ସେଇଟା ମୋର ଶାଢ଼ୀରେ ବି କଟନ୍, ତ ସେଇ ଶାଢ଼ୀରେ ଏଇ ବ୍ଲାଉଜ୍ ବନେଇଥିଲି। ସେଇଟା ମାନେ ଏଇଠି ପିନ୍ ଲଗେଇ ଲଗେଇ ଛିଣ୍ଡିଗଲା ବୋଲି ତ ପୁଣି ସେମ୍, ପୁରା ସେମ୍ ପୁରା। ଏଇଟା ବି ଏମିତି ଥିଲା ବ୍ଲାଉଜ୍, ଏଇଟା ବି ଏମିତି ପୁରାପୁରି ସେମ୍ର ଆଉ ଗୋଟେ ମୁଁ ବନେଇଥିଲି। ତ ଏଇ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଲେଖି ଜଣେଇବେ। ମୋର ତ ବହୁତ ପସନ୍ଦ, ବାକି ଏ ବ୍ଲାଉଜଟା ମୁଁ ପିନ୍ଧି ପାରୁନି। ଏବେ ବି ହେବ, କିନ୍ତୁ ଯେହେତୁ ମାନେ ଶାଢ଼ୀ ବେଶୀ ପିନ୍ଧୁନି, ସେଥିପାଇଁ ବ୍ଲାଉଜ୍ ବି ସବୁ ରହିଯାଉଛି। ତ ଲାଷ୍ଟ ଡିଜାଇନ୍ ହେଉଛି ଏଇଟା। ସବୁ ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ, ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ଆଉ ଲଙ୍ଗ୍ କରିବିନି, ରଖୁଛି। ଆଉ ମୋ ପୁଅକୁ ଟିକେ ଦେଖନ୍ତୁ ସେ କ'ଣ କରୁଛି ମୁଁ ଭିଡ଼ିଓ କଲାବେଳେ। କ'ଣ କରୁଛ ବାବା? ଓ ବାବା, ଗୋଟା ଭେସଲିନ୍ଟା ପୁରା ସାରିବା ପର୍ଯ୍ୟନ୍ତ ଲଗେଇଦେଲା ମୁହଁ ଆଉ ଗୋଡ଼। ମୁହଁ ଆଉ କିଛି ଜାଗା ନାହିଁ ତମର। ତମେ ଫାଟି ଯାଇଛି ବୋଲି କ'ଣ ଏତେ ଗୁଡ଼ା ଲଗେଇବ କି? ଆରେ ଶୁଣ, ଫାଟି ଯାଇଛି ବୋଲି ଏତେ ସାରା ଭେସଲିନ୍ ଲଗେଇବ ହେଲେ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ତ ଆଜି ପାଇଁ ରହୁଛି, ଟାଟା, ନମସ୍କାର, ବାଏ ବାଏ। ବାଇ କରିଦେଲୁ ଧନ ଟିକେ। ବାଇ କରିଦେଲୁ। Thanks for watching. ଏଇଟା କ'ଣ ପାଇଁ ପକେଇ ଦଉଛ ସବୁ?
ଗୋଟେ।